ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ପହଞ୍ଚି ସାରିଛି ଆମ ପାଇଁ ବଡ଼ ଆମ ନୟାଗଡ଼ ସହର, ଯେଉଁଟା ଛେନାପୋଡ଼ରେ ପ୍ରସିଦ୍ଧ। ଆଜି ଆମେ ନୟାଗଡ଼ର ଏଭଳି ଏକ ସ୍ଥାନକୁ ଯିବା, ଯେଉଁଠି ଆମର 33 କୋଟି ଦେବାଦେବୀ ପୂଜା ପାଉଛନ୍ତି, ସେହି ମନ୍ଦିରକୁ, ଯାହା ମୁଣ୍ଡିଆ ହନୁମାନ ମର୍ଦ୍ଦରାଜପୁରରେ ଅବସ୍ଥିତ। ଆମେ ନୟାଗଡ଼ ସଦର ମହକୁମାରୁ ବାହାରିଲେ ଖଣ୍ଡପଡ଼ା ଲାଇନ୍ 19 କିଲୋମିଟର ଖଣ୍ଡପଡ଼ା ପଡ଼ିବ ସାଙ୍ଗମାନେ ନୟାଗଡ଼ଠୁ। ଆଉ ଖଣ୍ଡପଡ଼ାରୁ ମର୍ଦ୍ଦରାଜପୁର ହେଉଛି 4 କିଲୋମିଟର। ହ୍ୟାଲୋ ହାଏ ଫ୍ରେଣ୍ଡ, ନମସ୍କାର। Welcome back to my channel S My ଲାଇଫଷ୍ଟାଇଲ୍କୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ଦେଖିଥିଲେ ନୟାଗଡ଼ ବିଭିନ୍ନ ଜାଗା ପୂର୍ବ ଭିଡ଼ିଓ ମାନଙ୍କରେ। ଆଜି ଆମେ ନୟାଗଡ଼ ଜିଲ୍ଲାରୁ ଖଣ୍ଡପଡ଼ା ଦେଇକି ଆମେ ମର୍ଦ୍ଦରାଜପୁର ମୁଣ୍ଡିଆ ହନୁମାନ ପାଖରେ ପହଞ୍ଚି ସାରିଛୁ। ତ ଚାଲନ୍ତୁ ଯିବା, ଭିତରକୁ ଯିବା ଆଉ ସେ ମୁଣ୍ଡିଆ ହନୁମାନଙ୍କୁ ଦର୍ଶନ କରିବା। ବହୁତ ପାହାଡ଼ ଉପରେ ଅଛି ଏ ମନ୍ଦିରଟା। ତ ଚାଲନ୍ତୁ ଯିବା ଆଉ ଦର୍ଶନ କରିବା। ବହୁତ ତପସ୍ୟା କଲେ ମଧ୍ୟ ଏଭଳି ସ୍ଥାନ ମିଳିବା ସାଙ୍ଗମାନେ ଅସମ୍ଭବ, ଯେଉଁଠି ଆମର 33 କୋଟି ଦେବାଦେବୀ ପୂଜା ପାଉଛନ୍ତି। ସେହି ପୁଣ୍ୟ ମାଟି ମର୍ଦ୍ଦରାଜପୁରର ମାଟି, ଯେଉଁଠି ଆମେ ପହଞ୍ଚି ସାରିଛୁ। ଚାଲନ୍ତୁ ଯିବା। ଏତେ ପାହାଡ଼ ଉପରକୁ ଯିବାକୁ ପଡ଼ିବ। ଦେଖନ୍ତୁ କେତେ ଉପରକୁ ଆମେ ଆସି ସାରିଲୁଣି। ଆହୁରି ଏତିକି ଉପରକୁ ଯିବାକୁ ପଡ଼ିବ ସାଙ୍ଗମାନେ। ଦେଖନ୍ତୁ ଆଗ କ'ଣ ଦେଖାଯାଉଛି, ଆମର ମାତା ସୀତା ଏବଂ ରାମଙ୍କର ପ୍ରତିମୂର୍ତ୍ତି ଅଛି। ଦେଖନ୍ତୁ, ବଜରଙ୍ଗବାଲିଙ୍କର ଫଟୋ ମଧ୍ୟ ଆସିଲା। ଚାଲନ୍ତୁ ଯିବା, ଦେଖିବା। ଲେଖା ଅଛି, ଦୟାକରି ଡଙ୍ଗାରେ ବସନ୍ତୁ ନାହିଁ, ଡଙ୍ଗାରେ ବସିଲେ 1000 ଟଙ୍କା ଜରିମାନା। କାହିଁକି ନା ସାଙ୍ଗମାନେ, ଆମର ଏଭଳି ଭକ୍ତମାନେ ଅଛନ୍ତି ଯେଉଁଟା ଦୁଃସାହସିକ କାର୍ଯ୍ୟ କରିବା ପାଇଁ ବି ପଛାନ୍ତି ନାହିଁ, ତାଙ୍କ ପାଇଁ ଏଇଟା ଲେଖା ହେଇଛି। ଆଉ ଦେଖନ୍ତୁ କିଭଳି ସୁନ୍ଦର ଭାବରେ ଯେଉଁ ନାଉରିଆ ପ୍ରଭୁ ରାମଚନ୍ଦ୍ରଙ୍କୁ ନାବ ପାର କରିବାର ଚିତ୍ର ନିର୍ମିତ ହୋଇଛି। ମନ୍ଦିର ଉପରକୁ ଆସିଲେ ଯେଉଁ ରାସ୍ତା ଦେଖୁଛନ୍ତି, ଏଇଟା ଆପଣମାନେ ବାଇକ୍ ମାଧ୍ୟମରେ ମଧ୍ୟ ମନ୍ଦିର ଉପରକୁ ଯାଇପାରିବେ। ତ ମନ୍ଦିର ପ୍ରବେଶ କଲା ପୂର୍ବରୁ ଏଠି ଦେଖନ୍ତୁ କୌଣସି ଗୋଟେ ଯଜ୍ଞ ମଣ୍ଡପ ଦେଖାଗଲାଣି। ତ ଚାଲନ୍ତୁ ଯିବା, କ'ଣ ସବୁ ଅଛନ୍ତି ଦେବାଦେବୀ ଦର୍ଶନ କରିବା। ଏଠାରେ ପୂଜା ପାଉଛନ୍ତି ଆମର ତ୍ରିନାଥ ଠାକୁର, ବ୍ରହ୍ମା, ବିଷ୍ଣୁ, ମହେଶ, ତାଙ୍କର ପ୍ରତିମୂର୍ତ୍ତି ଏଠି ସ୍ଥାପନ କରାଯାଇଛି। ତାର ଆର ପାର୍ଶ୍ୱରେ ପୂଜା ପାଉଛନ୍ତି ଶ୍ରୀ ନୃସିଂହ ଅବତାର ପ୍ରଭୁ ବିଷ୍ଣୁଙ୍କର। ଏଠି ଲକ୍ଷ୍ମୀ ନାରାୟଣ। ତ ଏବେ ଚାଲନ୍ତୁ ମୁଣ୍ଡିଆ ହନୁମାନଙ୍କୁ ଦର୍ଶନ କରିବା ଆଉ ତାଙ୍କର ଦିବ୍ୟ କୃପା ଲାଭ କରିବା। ଆପଣମାନେ ମନ୍ଦିରକୁ ଯେତେବେଳେ ଆସିବେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆପଣମାନେ ମୁଣ୍ଡିଆ ହନୁମାନ, ରଘୁନାଥ ଓ ଶିବ ମନ୍ଦିରକୁ ଯାଇପାରିବେ ଏପଟେ। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ପାର୍କିଂ ଏରିଆ। ପାର୍କିଂର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି ଆମର ଶ୍ରୀ ଜଗନ୍ନାଥ ମନ୍ଦିର, ବିରଜା ମନ୍ଦିର। ଆଉ ଏଇଟା ଦେଖୁଛନ୍ତି ଯେଉଁଟା ଆମର I love ମୁଣ୍ଡିଆ ହନୁମାନର ଗୋଟେ ସେଲ୍ଫି ପଏଣ୍ଟ। ତ ଏବେ ଚାଲନ୍ତୁ ଶ୍ରୀ ଜଗନ୍ନାଥ, ନୀଳମାଧବ, ରାଧାକୃଷ୍ଣ, ମା ଲକ୍ଷ୍ମୀ ଆଉ ବିମଳା ବନଦୁର୍ଗାକୁ ଦର୍ଶନ କରିବା। ଆଉ ସାଙ୍ଗମାନେ ଦେଖିଲେ ଆପଣଙ୍କର ଆମର ଶରୀର ଯେଉଁ ଅଛି ରାଗ, କ୍ରୋଧ, ମିଥ୍ୟା, ଯାହା ଆମର ବେଡ଼୍ ହ୍ୟାବିଟ୍ ଅଛି, ସେଗୁଡ଼ା ଆପଣମାନେ ତ୍ୟାଗ କରିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ 22 ପାହାଚ ଦେଇ ଆପଣମାନେ ଦର୍ଶନ କରିବେ। ଆଉ 22 ପାହାଚ ଗଲା ପୂର୍ବରୁ ଦେଖନ୍ତୁ କିଭଳିଆ ଏକ ଚିତ୍ରକଳା ଅଛି, ଯେଉଁଟା ଆମର ଅର୍ଜୁନଙ୍କର ଲାଖ ବିନ୍ଧାର ଯେଉଁ ଚିତ୍ର ଅଛି। ତାଙ୍କର ସଭା ବସିଥିଲା, ସେଇ ସଭାରେ ଅର୍ଜୁନ ଯେଉଁଟା ଆମର ମାଛ ମାନେ ପାଣିର ଯେଉଁ ଟାଙ୍କି ଅଛି, ସେ ଟାଙ୍କି ତଳକୁ ଦେଖିକି ସେ ଉପରକୁ ଲାଖ ବିନ୍ଧିଥିଲେ, ମାନେ ମାଛର ଆଖିକୁ ଲାଖ ବିନ୍ଧିଥିଲେ। ତାର ଚିତ୍ର ମଧ୍ୟ ବହୁତ ସୁନ୍ଦର ଭାବରେ ନିର୍ମିତ ହୋଇଛି। ଦ୍ରୌପଦୀଙ୍କୁ ପାଇବା ପାଇଁ ଯେଉଁଭଳିଆ ଯିଏ ବିବାହ କରିବେ ତାଙ୍କର ସ୍ୱୟଂବର ହୋଇଥିଲା ଯେଉଁ ଏଇଟା। ପ୍ରଭୁଙ୍କର ଲୀଳା ଅପରମ୍ପାର।
ଏବେ ଦେଖନ୍ତୁ, ଏଇଟା ଯେଉଁ ଆମର ମହାଭାରତ ଯୁଦ୍ଧରେ ପ୍ରଭୁ ସାରଥୀ ହେଇଥିଲେ, ଅର୍ଜୁନଙ୍କର ସାରଥୀ, ତାର ଚିତ୍ର ବହୁତ ସୁନ୍ଦର ଭାବରେ ନିର୍ମିତ ହୋଇଛି। ଆଉ ଏପଟେ ଅଛନ୍ତି ପ୍ରଭୁ ଅନନ୍ତ ଶୟନ ବେଶରେ, ମା ଲକ୍ଷ୍ମୀ ତାଙ୍କର ପାଦ ସେବା କରୁଛନ୍ତି, ତାର ଚିତ୍ର। ଚାଲନ୍ତୁ ଆଗକୁ ଆଗକୁ, ବହୁତ ବଢ଼ିଆ ସୁନ୍ଦର ଚିତ୍ର ଅଛି। ଏଇଟା ହେଉଛି ଲକ୍ଷ୍ମୀଙ୍କର ଚିତ୍ର। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଗରୁଡ଼ ରୂପରେ ପ୍ରଭୁ ବିରାଜମାନ କରିଛନ୍ତି। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଭକ୍ତ ସୁଦାମା, ଭକ୍ତ କବି ଜୟଦେବ, ବିଭିନ୍ନ ପ୍ରକାର ଚିତ୍ରକଳା, ପ୍ରଭୁ ଶ୍ରୀ ଚୈତନ୍ୟ ପ୍ରଭୁଙ୍କର ଦିବ୍ୟ କୃପାର ଯେଉଁ ଭଳିଆ ରଚନା ଯେଉଁ କରିଛନ୍ତି, ଯେଉଁ କାବ୍ୟ ଯେଉଁ ଲେଖିଛନ୍ତି, ତାଙ୍କର ମଧ୍ୟ ଫଟୋଚିତ୍ର ଏଇ ମନ୍ଦିରରେ ନିର୍ମିତ କରାଯାଇଛି ବହୁତ ସୁନ୍ଦର ଭାବରେ। ଆଉ ଆପଣମାନେ ଏଇ ମନ୍ଦିରକୁ ଆସିଲେ ସମସ୍ତ ଦେବାଦେବୀଙ୍କୁ ଦର୍ଶନ କରିପାରିବେ। ଏଠି ପ୍ରଭୁଙ୍କର ଜଗନ୍ନାଥଙ୍କର ବହୁତ ରୂପ, ଯେଉଁଟା ଆମର ନୀଳମାଧବ, ଜଗନ୍ନାଥ, ବିଭିନ୍ନ ପ୍ରକାର ସବୁ ଦେବାଦେବୀ ଏଠି ଅଛନ୍ତି। ଚାଲନ୍ତୁ ଶୁଣିବା ନନାଙ୍କ ପାଖରୁ ଏଇ ମନ୍ଦିରର ଇତିହାସ ଏବଂ କିମ୍ବଦନ୍ତୀ ବିଷୟରେ।
ହେଉଛି ଏଇ ଜଗନ୍ନାଥ ମନ୍ଦିର ପୂଜକ, ନାମ କୃଷ୍ଣ ଭାଇନା, ଆପଣମାନଙ୍କର ପରିଚିତ ଏଇ କୃଷ୍ଣ ଭାଇନା, ଯିଏକି ଜଗନ୍ନାଥ ମନ୍ଦିରର ମୁଖ୍ୟ। ଏଠି ହେବାର କାରଣ, ଏଠି ହେବାର କାହିଁକି ଥିଲା ଏବଂ କାହିଁକି ହେଇଛି, ଏ ହେଉଛି ମୁଣ୍ଡିଆ ହନୁମାନ ପୀଠ। ଏଇ ମୁଣ୍ଡିଆ ହନୁମାନ ପୀଠର ଜଗନ୍ନାଥଙ୍କ ମାହାତ୍ମ୍ୟ କହିଲେ ନ ସରେ। କାହିଁକି ଯେ ଯେତେବେଳେ ପୁରୀରୁ ଆମର ବିଦ୍ୟାପତି ଆସିଥିଲେ, ଜଗନ୍ନାଥ ଅନୁସରଣରେ କଣ୍ଟିଲୋ ନୀଳମାଧବ ଆସିଥିଲେ, ଏ ନୀଳମାଧବକୁ ନେଇକି ଯିବା ବାଟରେ ଏଇଠି ପହଞ୍ଚିଥିଲେ ବୋଲି ଆମର କିମ୍ବଦନ୍ତୀ କହୁଛି। ଏଇ ମୁଣ୍ଡିଆ ହନୁମାନ ପୀଠ, ଯିଏକି ମଉଳା ଭଣଜା ପୀଠ, ଯିଏକି କୀର୍ତ୍ତନ ଶୈଳ ପୀଠ, ଏଇ ପୀଠରେ ଜଗନ୍ନାଥ ମହାପ୍ରଭୁ ଏଠି ଅବସ୍ଥିତ କରିଛନ୍ତି ଏଇଥିପାଇଁ। ଆଉ ଜଗନ୍ନାଥର ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଯିଏକି ମା ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି, ଯିଏକି ନୀଳମାଧବ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି। ଏଠି ମା ଜଗନ୍ନାଥ ମନ୍ଦିର ଆରାଧ୍ୟ ଦେବୀ ହେଉଛି ବିମଳା, ବିମଳା ଠାକୁରାଣୀ ବି ଅଛନ୍ତି। ଆଗକୁ ଗଲେ ଦେଖିବେ ଶୂନ୍ୟ ଗୁମ୍ଫା, ଯିଏକି ଅଚ୍ୟୁତାନନ୍ଦ ବ୍ରହ୍ମଙ୍କ ମାଳିକା ଠାକୁରାଣୀ ଅଛନ୍ତି, ସେ କନକ ଦୁର୍ଗା ଆଉ ବନ ଦୁର୍ଗା ଆଉ ବୈଷ୍ଣବୀ। ଏହି ଶୂନ୍ୟ ଗୁମ୍ଫା ମଧ୍ୟରେ ଗଲେ ଆପଣମାନେ ଦେଖିବେ ଯେ କି ପାତାଳ ଫୁଟି କି ବନଦୁର୍ଗା ଅବସ୍ଥିତ। ସେ ଯେଉଁ ଫୁଟା ଠାକୁରାଣୀ, ଏଠି ବହୁତ ଲୋକ ମାନସିକ କରିକି ଯାଆନ୍ତି ଆଉ ମାନସିକ ଯଥାଶୀଘ୍ର ପୂର୍ଣ୍ଣ ହୋଇଯାଏ। ଆଉ ସାମ୍ନାରେ ଦେଖିବେ ଆମର ମୁଣ୍ଡିଆ ହନୁମାନ, ତତ୍ ଶ୍ରୀ ରାମ ଲକ୍ଷ୍ମଣ ସୀତା ହନୁମାନ ଆଉ ଲୋକନାଥ ବି ଏଠି ଅବସ୍ଥିତ କରିଛନ୍ତି। ଏଠି 108 ଠାକୁର କହିଲେ ଅତ୍ୟୁକ୍ତି ହେବନି, କାହିଁକି ଯୁଆଡ଼େ ଦେଖିବେ ଠାକୁରମୟ। ଆଉ ମୁଁ ଏତିକି କହିବି ଯେ ଆପଣମାନେ ଆସନ୍ତୁ। ଭୁବନେଶ୍ୱରରୁ ଆସିବା ବାଟରେ ଆସିବେ, ଆପଣଙ୍କର କଳାପଥର ଦେଇକି ଖଣ୍ଡପଡ଼ା ଆସିବେ। ଖଣ୍ଡପଡ଼ାରୁ 3 କିଲୋମିଟର ହେଉଛନ୍ତି ମଦ୍ରାଜପୁର, ଯିଏକି ନୀଳମାଧବ ରୋଡ଼। ଏଇ ମଦ୍ରାଜପୁର ଠେଇ ଅବସ୍ଥିତ ମାଉଳା ଭଣଜା ପାହାଡ଼ ତଥା ମୁଣ୍ଡିଆ ହନୁମାନ। ଏଇ ମୁଣ୍ଡିଆ ହନୁମାନ ପୀଠରେ ଦେଖିବେ, ଜଗନ୍ନାଥଙ୍କୁ ଦେଖିବେ, ତତ୍ସହିତ ମା ବନଦୁର୍ଗା ଅଛନ୍ତି, ମାନସିକ ଠାକୁରାଣୀ, ସେଠି ଦର୍ଶନ କରିବେ। ଶୂନ୍ୟ ଗୁମ୍ଫା ଭିତରେ ଅଛନ୍ତି, ଯାଇକି ଅଚ୍ୟୁତାନନ୍ଦ ବ୍ରହ୍ମକାଳୀ ମାଳିକା ଠାକୁରାଣୀ ଅଛନ୍ତି। ଏଇ କନକ ଦୁର୍ଗା, ବନଦୁର୍ଗା, ବୈଷ୍ଣବୀ ଦେବୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା ବନଦୁର୍ଗା। ଏବେ ଆପଣମାନେ ଶୁଣୁଥିଲେ ନନାଙ୍କ ପାଖରୁ ମନ୍ଦିରର ଇତିହାସ କିମ୍ବଦନ୍ତୀ ବିଷୟରେ। ଚାଲନ୍ତୁ ମା ବନଦୁର୍ଗାକୁ ଦର୍ଶନ କରିବା। ଏତେ ଘଞ୍ଚ ଅରଣ୍ୟରେ ଦେଖନ୍ତୁ, ମା ପୁରା ବନଦୁର୍ଗା ଦେଖନ୍ତୁ ଅଛନ୍ତି। ଚାଲନ୍ତୁ ମା ଦୁର୍ଗାଙ୍କୁ ଦର୍ଶନ କରିବା ଏବଂ ତାଙ୍କର ମାଙ୍କର ଦିବ୍ୟ କୃପା ଲାଭ କରିବା। ମାଙ୍କର ଏଇଟା ହେଉଛି ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଦେଖନ୍ତୁ। ବହୁତ ସୁନ୍ଦର ଜାଗା। ଆଉ ଚତୁଃପାର୍ଶ୍ୱ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଏଇ ପଥର ଶିଳା ଗୁଡ଼ାକ ଦେଖନ୍ତୁ କିଭଳିଆ ସୁନ୍ଦର ଲାଗୁଛି। ଦେଖ, ଶିଳ୍ପୀ ଭାଗବତ ମହାରଣା ଯିଏକି ମାଙ୍କର ଏଇ ମୂର୍ତ୍ତିକୁ ନିର୍ମାଣ କରିଛନ୍ତି, କେତେ ସୁନ୍ଦର ଭାବରେ ତିଆରି କରିଛନ୍ତି। ଓଡ଼ିଶା ସତରେ ଓଡ଼ିଶାରେ ବହୁତ ଗୁଡ଼ାଏ କଳା ଆଉ ସାମ୍ରାଜ୍ୟର ପ୍ରଦେଶ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କେତେ ସୁନ୍ଦର ଭାବରେ ଦେଖନ୍ତୁ ମନ୍ଦିର, ଆମେ ପାହାଡ଼ର ଶିଖର ଉପରେ ଅଛୁ। ଦେଖନ୍ତୁ, ଏଠି ଜଗନ୍ନାଥଙ୍କ ମନ୍ଦିର। ଏବେ ଆମେ ଚାଲନ୍ତୁ ମୁଣ୍ଡିଆ ହନୁମାନଙ୍କୁ ଦର୍ଶନ କରିବା ଆଉ ବଜରଙ୍ଗବାଲିଙ୍କଠୁ ଆଶୀର୍ବାଦ ଗ୍ରହଣ କରିବା। ସତରେ ସାଙ୍ଗମାନେ, ଆମେ ଯେତେବେଳେ ମା ବନଦୁର୍ଗାଙ୍କୁ ଦର୍ଶନ କରିକି ଆସିଲୁ, ସେ ପାଖରେ ଫେରିଲା ବେଳକୁ ଦେଖନ୍ତୁ କିଭଳିଆ ସେ କୃଷ୍ଣଙ୍କର କାଳିଆ ଦଳନର ସବୁ ପୋଖରୀ, ଭଗବାନ କୃଷ୍ଣ ସେଇ ନାଗ ଉପରେ ଯେଉଁ ଭଳିଆ ନୃତ୍ୟ କରିଥିଲେ ତାର ଚିତ୍ର ଅଛି ବହୁତ ସୁନ୍ଦର ଭାବରେ। ଏବେ ଚାଲନ୍ତୁ ଯିବା। ଫେରିଲା ବେଳକୁ ଏଇଟା ଦେଖୁଛନ୍ତି ଶ୍ରବଣ କୁମାରଙ୍କର ଗୋଟେ ଚିତ୍ର, ଯେଉଁଟା ଶ୍ରବଣ କୁମାର ଯେତେବେଳେ ତାଙ୍କର ପିତାମାତାଙ୍କୁ ନେଇକି ଆସୁଥିଲେ, ସେହି ସମୟରେ ଯେଉଁ ରାଜା ଦଶରଥ ତାଙ୍କୁ ଶରରେ ତାଙ୍କୁ ବିନ୍ଧିଥିଲେ, ତାର ଚିତ୍ର ତିଆରି ହେଇଛି ଏଠି ବହୁତ ସୁନ୍ଦର ଭାବରେ। ତ ଆଧ୍ୟାତ୍ମିକ ପରିବେଶ, ଗୌତମ ବୁଦ୍ଧ ଏବଂ ଯିଏ ଆମର ଅହିଂସା ସବୁ ଧର୍ମର ମୂଳ ମନ୍ତ୍ର ଯିଏ ପ୍ରତିଷ୍ଠା କରିଥିଲେ, ସେଇ ଗୌତମ ବୁଦ୍ଧଙ୍କର ପ୍ରତିମୂର୍ତ୍ତି। ନଟରାଜ ମୂର୍ତ୍ତିରେ ମହାପ୍ରଭୁ ମହାଦେବ ପୂଜା ପାଉଛନ୍ତି, ଦେଖନ୍ତୁ। ଚାଲନ୍ତୁ ଏବେ ମୁଣ୍ଡିଆ ହନୁମାନଙ୍କୁ ଦର୍ଶନ କରିବା। ପ୍ରବେଶ କଲା ମାତ୍ରେ ମା ସନ୍ତୋଷୀଙ୍କୁ ଏଠାରେ ପୂଜା କରାଯାଉଛି। ଏପଟେ ମା ସରସ୍ୱତୀ ପୂଜା ପାଉଛନ୍ତି। ତାପରେ ଆମର ଶନିଦେବଙ୍କର ମନ୍ଦିର ଅଛି, ଯାହାଙ୍କୁ ଦର୍ଶନ କଲେ ଆପଣଙ୍କର ସବୁ ଶନି ଦୂର ହୋଇଥାଏ। ଆଉ ଏଠାରେ ଅଛନ୍ତି ଅଗ୍ରପୂଜ୍ୟ ଶ୍ରୀ ବିଘ୍ନ ବିନାଶ ଗଣେଶଙ୍କର ମୂର୍ତ୍ତି। ଆଉ ଦେଖନ୍ତୁ ମନ୍ଦିର ଚତୁଃପାର୍ଶ୍ୱ କିଭଳିଆ ସୁନ୍ଦର ଏବଂ ଶାନ୍ତ ପରିବେଶ। ନିହାତି ଭାବରେ ଆପଣମାନେ ଗୋଟେ ଥର ଏଇ ମନ୍ଦିରକୁ ଆସନ୍ତୁ। ମନ୍ଦିର ପୁରା ଶିଖରରେ ପହଞ୍ଚି। ତ ଏବେ ଚାଲନ୍ତୁ ମୁଣ୍ଡିଆ ହନୁମାନଙ୍କୁ, ଯେଉଁ ଫୁଟା ହନୁମାନ, ତାଙ୍କୁ ଦର୍ଶନ କରିବା ଆଉ ତାଙ୍କଠୁ ଆଶୀର୍ବାଦ ଗ୍ରହଣ କରିବା। ତ ଚାଲନ୍ତୁ ଯିବା।
ଲାୟ ସଞ୍ଜୀବନ ଲଖନ ଜିଆଏ ଶ୍ରୀ ରଘୁବୀର
ହନୁମାନଙ୍କର ମନ୍ଦିରର ଚତୁଃପାର୍ଶ୍ୱରେ ଭଜନ କୀର୍ତ୍ତନ ଏବଂ ଆଧ୍ୟାତ୍ମିକ ପରିବେଶ, ପୁରା ଶାନ୍ତ ପରିବେଶ। ଦେଖନ୍ତୁ, ମନ୍ଦିରର ଉପର ଭାଗରୁ ଦେଖିଲେ କିଭଳିଆ ଗ୍ରାମ ଗୁଡ଼ାକ କିଭଳିଆ ଦେଖାଯାଉଛି, କେତେ ସୁନ୍ଦର ଏବଂ ଶାନ୍ତ ପରିବେଶ। ଏ ଦେଖନ୍ତୁ ମନ୍ଦିର କିଭଳିଆ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ମାତା ପାର୍ବତୀ ଏବଂ ତାଙ୍କର ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବା। ମନ୍ଦିରଟି ବହୁତ ସୁନ୍ଦର ଭାବରେ ନିର୍ମିତ ହୋଇଛି ଆଉ ଏହାର କାରୁକାର୍ଯ୍ୟ ମଧ୍ୟ ଅତ୍ୟନ୍ତ ଉଚ୍ଚକୋଟୀର। ଏ ମୁଣ୍ଡିଆ ହନୁମାନଙ୍କର ଶୀର୍ଷ ଭାଗରେ ଆମେ ମୁଣ୍ଡିଆ ହନୁମାନଙ୍କୁ ଦର୍ଶନ କରିକି ଆସି ସାରିଲା ପରେ ଏଠି ତଳ ଭାଗରେ ଅଛନ୍ତି ମା ତାରିଣୀଙ୍କର ପୀଠ ମର୍ଦ୍ଦରାଜପୁର, ସେଟା ଦର୍ଶନ କଲୁ। ଫ୍ରେଣ୍ଡ, ଆପଣମାନେ ଦେଖୁଥିଲେ ମୁଣ୍ଡିଆ ହନୁମାନ ମର୍ଦ୍ଦରାଜପୁରର ଭିଡ଼ିଓ। ଆଶା କରୁଛି ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବେ। ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ବହୁ ମାତ୍ରାରେ ସେୟାର କରିବେ। ରହୁଛି, ଜୟ ବଜରଙ୍ଗବାଲି, ଜୟ ମୁଣ୍ଡିଆ ହନୁମାନ।